ସବୁବେଳେ ଘର କାମ କରିକି ବହୁତ ଦିନ ଥକା ଆଉ ହାଲିଆ ପରେ ବାହାରିଥିଲୁ ଟିକେ ଜଗନ୍ନାଥଙ୍କ ଦର୍ଶନ ପାଇଁ। କେତେ ଗୁଡ଼ିଏ ଦିନ ହେଲାଣି କାଳିଆକୁ ଦେଖିନୁ, ମନ ଆଉ ସମ୍ଭାଳୁ ନଥାଏ। ତ ବାଟରେ ସମସ୍ତେ ଟିକେ ଠିଆ ହେଇକି ଗୁପଚୁପ ଖାଇଥିଲୁ। କାଳିଆ ସିଆଡ଼େ ବା ହାତ ବଢ଼େଇକି ଡାକିଲାଣି, ଜଲ୍ଦି ଜଲ୍ଦି ଆସ ମୋ ପାଖକୁ। ତ ଆମେ ଧାଇଁଛୁ ତାକୁ ଦେଖିବା ପାଇଁ। ସମସ୍ତେ ଗୁପଚୁପର ମଜା ଟିକେ ନେଇଥିଲୁ। କୋଉ ପାଖ ବାଟ ହେଇଛି ଯେ ବାଟରେ ରହିକି ଖାଇବାକୁ ନିହାତି ପଡ଼ିବ, ଏତେ ଗୁଡ଼ିଏ ବାଟ ନା। ତ ଏଠି ଦେଖନ୍ତୁ, ଭାଇ ଟିକେ ଚା ପିଇଥିଲେ, ମୁଁ ଟିକେ ବିସ୍କେଟ ଖାଇଥିଲି। ଏଇ ବିସ୍କେଟ ଛୋଟବେଳେ ମୋ ବାବାଙ୍କୁ ଜିଦି କରିକି ଖାଏ। ଆଜି ସେ ବିସ୍କେଟ ଦେଖିକି ମୋର ଭାରି ମନ ହେଇଥିଲା ଖାଇବା ପାଇଁ। ପେଟରୁ ଗୁପଚୁପ କୁଆଡ଼େ ଝଡ଼ିନି, କିନ୍ତୁ ଲୋଭ କୋଉ ସମ୍ଭାଳି ହଉଛି ବିସ୍କେଟ ଦେଖିକି। ତ ବିସ୍କୁଟ 2ଟା ଖିଆ ହେଇଥିଲା। ତାପରେ ପୁଣି ଆମେ ସମସ୍ତେ ଆଗକୁ ବଢ଼ିଥିଲୁ। ଏମାନଙ୍କର ଖାଇବା ସରୁନି, ଯୋଉଠି ଦେଖୁଛନ୍ତି ଯାହା ହେଲେ ବି ଖାଉଛନ୍ତି। ସେତେବେଳକୁ ବସି ବସିକି ଆମ ଅଣ୍ଟା କ'ଣ ହେଇଗଲାଣି। ପୁଣି ବାଇକ୍ ଧରିକି ବାହାରିଲୁ ଆଗକୁ। ଏମିତି ଆଗକୁ ମାଡ଼ି ମାଡ଼ି ଯାଉଥାଉ, କାଳିଆ କଥା ଭାବୁଥାଉ। କେତେ ଦୂର ଗଲା ପରେ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡ ପାଖାପାଖି। ତ ଏଇଠି ମୋ ପୁଅର ମନ ଭାରି ଖୁସି, ଯେତେବେଳେ ଆପଣଙ୍କୁ ଦେଖିବାକୁ ମିଳିବ welcome to Puri. ତ କ'ଣ ଆଉ କରିବା, ସେଇ ଖୁସି ଆଉ ସମ୍ଭାଳି ହଉନଥାଏ। ଆଜି ରାତିକି କାଳିଆ ଦର୍ଶନ। ପୁରୀରେ ତ ଫୋନ୍ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ସେଠି ତ ଭିଡ଼ିଓ କିଛି କରିହେବନି। ସହଜେ ଏତେ ଦିନ ପରେ ଫ୍ୟାମିଲି ସହିତ ଆସିଛୁ, ଟାଇମ୍ ତ ଫ୍ୟାମିଲିକୁ ଦେବାକୁ ପଡ଼ିବ। ତେଣୁକରି କେତେ ଭିଡ଼ିଓ କ'ଣ ହେଉଛି ଜାଣି ହେଉନି। ଆପଣମାନେ ଦେଖିକି ଏନ୍ଜୟ କରିବେ। ଯଦି ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ କରିଦେବେ, ତାହେଲେ ବା ଯାଇକି ମୋ ମନଟା ଖୁସି ହେଇଯିବ। ଆମେ ସମସ୍ତେ ସନ୍ଧ୍ୟାବେଳେ ଚାଲିଲୁ ସମୁଦ୍ର କୂଳ ଟିକେ ବୁଲିବା ପାଇଁ। ହୋଟେଲ ରୁମ୍ରେ ବ୍ୟାଗ୍ ପତ୍ର ସବୁ ରଖିଦେଇଥିଲୁ। ତାପରେ କାଳିଆକୁ ଦେଖିଯିବୁ ବୋଲି ଠିକ୍ କରିଛୁ। ରାତି 9ଟା ବେଳକୁ ଗଲେ ତାକୁ ମନ ବୁଦ୍ଧା କରିକି ଦେଖିକି ଆସିବୁ। ରହିଯାଉଛି, ବାଏ ବାଏ।